ଏହି ୩ଜଣ ସୁନ୍ଦରୀ ସାରୁଖ ଖାନଙ୍କୁ ପସନ୍ଦ କରନ୍ତି ନାହିଁ। ଜଣେ ତାଙ୍କ ସହ ଏମିତି କିଛି କାମ କରିଛନ୍ତି, ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ବଲିଉଡ଼ର ଦୁନିଆ ବହୁତ ବଡ଼ ଏବଂ ଏହି ଦୁନିଆରେ ଅନେକ ଭେଟେରାନ୍ ଅଭିନେତା ମଧ୍ୟ ଅଛନ୍ତି, ଯେଉଁମାନଙ୍କ ମଧ୍ୟରୁ ବଲିଉଡ଼ର ରାଜା ସାରୁଖ ଖାନଙ୍କୁ କିଏ ବା ନ ଜାଣେ। ଏହା ହେଉଛି ବଲିଉଡ଼ର ପ୍ରସିଦ୍ଧ ଅଭିନେତା ସାରୁଖ ଖାନ, ଯିଏକି ସମସ୍ତଙ୍କ ହୃଦୟରେ ଶାସନ କରନ୍ତି। ସେ ଅନେକ ବଲିଉଡ଼ ହିଟ୍ ମଧ୍ୟ ଦେଇଛନ୍ତି, ଯାହାକୁ ଲୋକମାନେ ବହୁତ ପସନ୍ଦ କରନ୍ତି। କିନ୍ତୁ ବଲିଉଡ଼ରେ କିଛି ଅଭିନେତ୍ରୀମାନେ ଅଛନ୍ତି, ଯେଉଁମାନେ ସାରୁଖ ଖାନଙ୍କ ସହ ଫିଲ୍ମରେ କାମ କରନ୍ତି ନାହିଁ। ସେ ସାରୁଖ ଖାନଙ୍କୁ ପସନ୍ଦ କରନ୍ତି ନାହିଁ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ ଏହିପରି ୩ ଜଣ ଅଭିନେତ୍ରୀ, ଯେଉଁମାନେ ସାରୁଖ ଖାନଙ୍କ ସହ ଫିଲ୍ମ କରିବାକୁ ଆଦୌ ପସନ୍ଦ କରନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା ଏହି ତିନି ଅଭିନେତ୍ରୀଙ୍କ ବିଷୟରେ। ବଲିଉଡ଼ର ବହୁ ପ୍ରସିଦ୍ଧ ଅଭିନେତା ଅନିଲ କପୁରଙ୍କ ଝିଅ ସୋନମ କପୁରଙ୍କୁ ଆପଣ ସମସ୍ତେ ଜାଣିଥିବେ। ସୋନମ କପୁର ତାଙ୍କର 10 ବର୍ଷର ଚଳଚ୍ଚିତ୍ର କ୍ୟାରିୟରରେ ସାରୁଖ ଖାନଙ୍କ ସହ କୌଣସି ଫିଲ୍ମରେ କାମ କରିନାହାନ୍ତି। ସୋନମ କପୁର ବିଶ୍ୱାସ କରନ୍ତି ଯେ ସାରୁଖ ଖାନ ତାଙ୍କଠାରୁ ବହୁତ ବଡ଼ ଅଟନ୍ତି ଏବଂ ଦୁହିଁଙ୍କୁ ପରଦାରେ ଦର୍ଶକ ଅଧିକ ପସନ୍ଦ କରିବେ ନାହିଁ। ତେଣୁ ସେ ସାରୁଖ ଖାନଙ୍କ ସହିତ କୌଣସି ଫିଲ୍ମରେ କାମ କରିନାହାନ୍ତି। ବଲିଉଡ଼ ଦୁନିଆର ଡ୍ରିମ୍ ଗାର୍ଲ କୁହାଯାଉଥିବା ଅଭିନେତ୍ରୀ ହେମା ମାଲିନୀଜୀ କହିଛନ୍ତି ଯେ ସାରୁଖ ଖାନଙ୍କର ଅଭିନୟ ତାଙ୍କୁ ଆଦୌ ପସନ୍ଦ ନୁହେଁ ଏବଂ ଏହା ମଧ୍ୟ କହିଛନ୍ତି ଯେ ସାରୁଖ ଖାନ ଅତ୍ୟଧିକ ଅଭଦ୍ର ଭଳି ବ୍ୟବହାର କରନ୍ତି, ସେଥିପାଇଁ କେହି ବି ତାଙ୍କୁ ପସନ୍ଦ କରନ୍ତି ନାହିଁ। କୌଣସି ଚଳଚ୍ଚିତ୍ରରେ କାମ କରିବାକୁ ମଧ୍ୟ ପସନ୍ଦ କରନ୍ତି ନାହିଁ। ଆପଣଙ୍କର ସୂଚନା ପାଇଁ ଆମକୁ ଜଣାନ୍ତୁ ଯେ ସାରୁଖ ଖାନଙ୍କୁ ବଡ଼ ପରଦାରେ ଆଣିବାରେ ସମସ୍ତ ଶ୍ରେୟ ହେମା ମାଲିନୀକୁ ଯାଇଥାଏ। ଫିଲ୍ମ କହୋ ନା ପ୍ୟାର ହେ ସହିତ ତାଙ୍କର ଅଭିନୟ କ୍ୟାରିୟର ଆରମ୍ଭ କରିଥିବା ଅଭିନେତ୍ରୀ ଅମୀଷା ପଟେଲ ଫିଲ୍ମ ଇଣ୍ଡଷ୍ଟ୍ରିରେ 19 ବର୍ଷ ରହିଛନ୍ତି ଏବଂ 18 ବର୍ଷ ମଧ୍ୟରେ ଅମୀଷା ପଟେଲଙ୍କ ଯୋଡ଼ି ସାରୁଖ ଖାନଙ୍କ ସହ ପରଦାରେ କେବେ ଦେଖାଯାଇନଥିଲା। ପ୍ରକୃତରେ ଅମୀଷା ପଟେଲ ନିଜେ ଅନୁଭବ କରିଛନ୍ତି ଯେ ତାଙ୍କ ଯୋଡ଼ି ସାରୁଖ ଖାନଙ୍କ ସହିତ ଖାପ ଖୁଆଇପାରିବ ନାହିଁ। ସେଥିପାଇଁ ଅମୀଷା ପଟେଲ ସାରୁଖ ଖାନଙ୍କ ସହ କୌଣସି ଫିଲ୍ମରେ ଏପର୍ଯ୍ୟନ୍ତ ନଜର ଆସିନାହାନ୍ତି, ଯେଉଁଥିପାଇଁ ଅମୀଷା ପଟେଲ ସାରୁଖ ଖାନଙ୍କ ସହ କୌଣସି ଫିଲ୍ମରେ କାମ କରିବାକୁ ପସନ୍ଦ କରନ୍ତି ନାହିଁ। ଦର୍ଶକ ବନ୍ଧୁ, ଏହିପରି ଭଲ ଭଲ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ପୁଣି ଏକ ଭିଡ଼ିଓ ସହିତ ଦେଖାହେବ। ନମସ୍କାର।